कभी खुशी कभी गम तारा रम पम पम आज फ्यूज में देखेंगे। ପଚାରିଲାରୁ ହସିଲେ, ପଚାରିଲାରୁ କାନ୍ଦିଲେ, ପତାନା ନୁହଁ କି ଘୋଡ଼ା ଉପରେ ବସିଲେ। ସୁର ଭାଇ ଆଜ୍ଞା ଭଣ୍ଡେଇ ଦେଲେ। ଆଉ କ'ଣ ହେଲା? ବହୁତ ବହୁତ କିଛି ଘଟଣା ହେଇଛି, ସବୁଗୁଡ଼ାକ ଭିତରେ ଦେଖିବେ। ଆଡେରି କାହିଁ କରିବା, ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ନାରାୟଣ, ଏବେ ଫୁଲ୍ କଟକି ପ୍ୟାକେଜ। କ'ଣ ପ୍ୟାକେଜ ମାନେ କ'ଣ କ'ଣ ସବୁ ଅଛି ସେଥିରେ? ଆଜ୍ଞା, ସେଥିରେ ଅଛି ତଳେ ବସିଲେ କର୍ପୋରେଟର, ରାଗ ତମ ତମରେ ଶୋଧିଲେ, ଇଞ୍ଜିନିୟରଙ୍କ ଆଖିରେ ଲୁହ। କି ଲୋ, କ'ଣ ହେଲା କି ବନ୍ଧୁ? ଇଏ ତ ଥିଲା ଜଷ୍ଟ ଝଲକ। ଏବେ ଚାଲନ୍ତୁ ଫ୍ୟୁଜ୍ ଭିତରକୁ ଯିବା, ସମ୍ପୂର୍ଣ୍ଣ ବିବରଣୀ ଦେଖିବା। ହେଇ ଦେଖ, ଇଏ ବାଇଗଣୀ ରଙ୍ଗର ଶାଢ଼ୀ ପିନ୍ଧା ଭଉଣୀକୁ ଟିକେ ଦେଖନ୍ତୁ, ଚୌକିରୁ ଉଠିକି ଇଆଡ଼କୁ ଆଇଲେଣି। ହଇରେ ନାରାୟଣ, ଏଇଟା ତ କଟକ ସିଏମସି ମିଟିଂ ଭଳିଆ ଲାଗୁଛି। ଏଇ ମେୟର ସୁଭାଷ ସିଂ ଭାଇ ବି ବଇଛନ୍ତି, ତା ମାନେ ଆଜି ବି ପାଲା ହଉଛି। କି କଥା ତମେ କହୁଛ ନାରାୟଣ? କିଲୋ, ଶିବଙ୍କ ମୁଣ୍ଡରେ ପଛେ ବେଲପତ୍ର ଚଢ଼ିବା ବନ୍ଦ ହେଇଯିବ, କିନ୍ତୁ ସିଏମସି ମିଟିଂରେ ପାଟିତୁଣ୍ଡ ବନ୍ଦ ହେଇପାରିବନି, ଇଏ ଗ୍ୟାରେଣ୍ଟି ଆମେ ଦେଉଛୁ। ହେଇ ଦେଖ ଦେଖ, ସେ ଆଙ୍ଗୁଠି ଦେଖେଇ ଦେଖେଇ ପୁରା ମଝିକୁ ପଳେଇ ଆଇଲେଣି। କିଲୋ, ତମର କ'ଣ ହେଲା କି? କ'ଣ କହୁଛନ୍ତି କେଜାଣି, କିଛି କ'ଣ ଶୁଭା ଯାଉନି। ଲାଗୁଛି କିଛି ଗୋଟେ ଗୋଳମାଳ ହେଇଯାଇଛି ବୋଧେ, ସେଇଥିପାଇଁ ଭଉଣୀ ଆମର ରାଗି ଯାଇଛନ୍ତି। ଆଉ ହେଇ ଲୋ, କହିଲେଣି ସିଧା ବସିବି, କାହା କଥା ଶୁଣିବେନି। ବସିବ? କୋଉଠି ବସିବ? ହେଇ ଲୋ, ଗୋଡ଼ରୁ ଚପଲ ବୋଧେ ଖୋଲିଲେଣି। ଦେଖ ଦେଖ ଦେଖ, କାଗଜପତ୍ର କ'ଣ ସବୁ ଧରିଛନ୍ତି, ତାକୁ ବି ଫୋପାଡ଼ିବାକୁ ବାହାରିଲେଣି। ନା ମୋ ଭଉଣୀ, ଥୟ ଧର, ଆଲୋ ଥୟ ଧର। ଏଇ ଦେଖ ମ, ସେ ରାଗିକି କାଗଜପତ୍ର ଫୋପାଡ଼ିବାକୁ ବାହାରିଲା ବେଳକୁ ଏମାନେ ସମସ୍ତେ ତାଳି ମାଇଲେଣି। ଇଲୋ, କ'ଣ ତମକୁ ଏଗୁଡ଼ା ସବୁ ଭଲ ଲାଗୁଛି? ତାଳି ମାରୁଛ? ଏଇ ଦେଖୁନାହାନ୍ତି, ସେ ଭଉଣୀ ବି ତଳେ ବସି ପଡ଼ିଲେଣି କାଗଜପତ୍ର ଫୋପାଡ଼ି ସାରିକି। ଏଣେ ଆଙ୍ଗୁଠି ଦେଖେଇକି କେତେ କ'ଣ କହିଗଲେଣି। ଯାହା କହରେ ନାରାୟଣ, ଆଜି ଏ ଭଉଣୀ ମାର୍କେଟ ନେଲେ ଜାଣ। ହେଇ ଲୋ, ମେୟର ସୁଭାଷ ଭାଇ ବୋଧେ କହିଲେଣି, ଭଉଣୀ ଶୁଣ। ସିଏ କହିଲେଣି ନାଇଁ ଭଉଣୀ ଭାଇ କିଛି ନାହିଁ। ଇଲୋ ହେଇ, କ'ଣ ହେଲା କି ଆଙ୍କର? ସୁଭାଷ ଭାଇ କ'ଣ ଏମିତି ହାତ ହଲେଇଲେଣି? କ'ଣ ଆଉ ହବ ବନ୍ଧୁଗଣ, ଘର କଳି ବାହାରକୁ ନ ଆସୁ ବୋଲି ସାର୍ ଚେଷ୍ଟା କରୁଛନ୍ତି, ମାନେ ମିଡ଼ିଆ ଭାଇମାନଙ୍କୁ ଫଟୋ ନ ଉଠେଇବାକୁ କହୁଛନ୍ତି। ହେଇଠି ସୁଭାଷ ଭାଇ, ଇଏ ଆମ କଥା ତମକୁ ଶୁଭୁଛି କି? କାହିଁକି ଆପଣ ତୁଛାଟାରେ ବ୍ୟସ୍ତ ହେଉଛନ୍ତି କହିଲେ? କାହାକୁ ଆଉ ଅଛପା ଅଛି ଯେ ସିଏମସି ଘରର କଥା ବା ଦାଣ୍ଡରେ ପଡ଼ିକି ହାଟରେ ଗଡ଼ୁଛି। ପାରୁଛନ୍ତି ଯଦି ତାଙ୍କୁ ଯାଇକି ବୁଝାସୁଝା କରନ୍ତୁ। ନାଇଁ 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 ନାଇଁ, କିଛି କର୍ପୋରେଟର ଭାଇ ଯାଇକି ତାଙ୍କୁ ବୁଝାସୁଝା କଲେଣି। ହଉ ଭଉଣୀ, ଉଠିଯାଅ ଉଠିଯାଅ, ଯାଇକି ଚୌକିରେ ବସ, ତଳେ କାହିଁକି ବସୁଛ, ଯାଉନ। ନା ମ, ସେ ଯାଉଥିଲେ ନା ତମ କଥା ଶୁଣିକି ବସିବାକୁ। କ'ଣ କହିଲେଣି ଶୁଣ। ଏତେ ସାହସ କୋଉଠି ଆସୁଛି ଅଫିସରଙ୍କର? କିନ୍ତୁ ଇଏ ତାହେଲେ ଅଫିସରଙ୍କ ଉପରେ ରାଗ। ହେଇଟି ଭଉଣୀ, ଇଏ ଆପଣ କ'ଣ ଜାଣିନାହାନ୍ତି ଅଫିସରଙ୍କର ସାହସ କୋଉଠୁ ଆସେ ବୋଲି? ହଇରେ ନାରାୟଣ, ଆଲୋ ଆମେ ଭାବିଥିଲୁ ସରକାର ବଦଳିବା ପରେ ସେ ସାହସରେ ଟିକେ ବ୍ରେକ୍ ମରା ହବ, ହେଲେ ଇଏ କର୍ପୋରେଟର ଭଉଣୀ ତ ପୁଣି ସେଇ କଥାକୁ ନେଇକି ପ୍ରଶ୍ନ ଉଠେଇଲେଣି। ଏଇ କହିଲେଣି ଆଜି ଗେଟ୍ ଦୁଆର ମୁହଁରେ ମୁଁ ବସିବି। ଇଲୋ ହେଇ ଦେଖ ବା, ସେ କର୍ପୋରେଟର ଭାଇ କାଚ ଗିଲାସ ଗୁଡ଼ାକୁ ସେଠୁ ନେଇ ଆଇଲେଣି। ଆ ଇଲୋ, ସେ ଯୋଉ ଭଳିଆ ତାତିକି ଅଛନ୍ତି, କାଳେ ଫୋପଡ଼ା ଫିଙ୍ଗା କରିଦେବେ। ହଇରେ ହେ ନାରାୟଣ ଭାଇ, ଆମର ଠିକ ଜାଣିଛନ୍ତି, ପୂର୍ବରୁ ଏମିତି ଅନେକ ଘଟଣା ଘଟିଛି, ସେଇ ନାଗି ଆଗୁଆ ସତର୍କ ହେଇକି ଗିଲାସ ଗୁଡ଼ାକୁ ସେଠୁ କାଢ଼ି ଆଣିଲା। ଆଉ ଯାହା ହଉ, କର୍ପୋରେଟର ଭଉଣୀ ଆମର ସିଟ୍କୁ ପଳେଇ ଆଇଲେ, ଏବେ ମାହୋଲଟା ଟିକେ ଥଣ୍ଡା ପଡ଼ିଯିବ। ଥଣ୍ଡା ଥଣ୍ଡା ନା ଛେନା। ସେପଟରେ ସିଏ ଭାଇଙ୍କ ସହିତ ପାଟିତୁଣ୍ଡ ଚାଲିଲାଣି। ଇଲୋ, ସିଏ କିଏ ପୁଣି ବନ୍ଧୁ? ସିଏ ସାର୍ କୁଆଡ଼େ ସିଟି ଇଞ୍ଜିନିୟର। କିଲୋ, ଇଏ ତାଙ୍କର କ'ଣ କଲେ ବନ୍ଧୁ? କଥା କ'ଣ କି, ଇଏ ଭଉଣୀ ଆମର ହେଉଛନ୍ତି କଟକ ମହାନଗର ନିଗମ 56 ନମ୍ବର ୱାର୍ଡ଼ର କର୍ପୋରେଟର ଲିପ୍ସା ନାୟକ। ତାଙ୍କ ୱାର୍ଡ଼ରେ ଗୋଟେ ରାସ୍ତା କାମ ହେବା ପାଇଁ ଟେଣ୍ଡର ହେଇଛି, ଆଉ ସେଇଟା କୁଆଡ଼େ ଇଏ ଭଉଣୀକୁ ନ ଜଣେଇକି କରାହେଇଯାଇଛି। ସେଇ ନାଗି ଭଉଣୀ ଆମର ରାଗି ଯାଇଛନ୍ତି। ଆଉ ଦେଖୁନାହାନ୍ତି କ'ଣ ହେଲାଣି ପରିସ୍ଥିତି ଏଠି।
ୟାଙ୍କୁ ବୁଝେଇବା ପାଇଁ ଦଳେ ମହିଳା କର୍ପୋରେଟର ଆଇଲେଣି, ଆଉ ସେ ସିଟି ଇଞ୍ଜିନିୟର ସାର୍ଙ୍କୁ ବି ଯାଇକି ଦି ଚାରି ଜଣ ବୁଝେଇଲେଣି, ହେଲେ ଦିହେଁ ଚୁପ୍ ହଉନାହାନ୍ତି। ତମର ଯୋଉ କଥା, ଚୁପ୍ ହେଲେ ଓଜନ କମିଯିବନି? ସତରେ କ'ଣ କହିବ, କାହାକୁ କହିବ, କେଉଁ ପ୍ରକାର କହିବ କୁହ? ଆମେ ଆଗରୁ ଶୁଣିଥିଲୁ ଅଫିସର ଲୋକ ପ୍ରତିନିଧିଙ୍କ ଭିତରେ କୁଆଡ଼େ ଶୀତଳ ଯୁଦ୍ଧ ଚାଲେ, ହେଲେ ଏଠି ତ ପୁରା ଖୋଲମ ଖୋଲା। କ'ଣ ହଉଛନ୍ତି ଇଏ ଦେଖୁନ, କିଏ କ'ଣ କହୁଛି କିଛି ବୁଝା ପଡ଼ୁନି। ହେଇଲୋ, ସେପଟୁ ବୋଧେ ଆଉ କିଏ ଗୋଟେ ଚିଲେଇଲାଣି। ଏ କିଲୋ, ତମର ପୁଣି କ'ଣ ହେଲା କିଲୋ? ତମେ ତାଙ୍କୁ ଚୁପ୍ କରିବ ନା ତମେ ପୁଣି ଚିଲଉଛ ବା ୟା ଦେହରେ? ହଁ ମ, ସିଏ ଦେଖିଲେ ସମସ୍ତେ ତ ଏଇନେ ପାଟି କରୁଛନ୍ତି, ତେଣୁ ତାଙ୍କର ବି ବୋଧେ କେତେବେଳେ ପାନରୁ ଚୂନ ଖସି ଯାଇଥିବ, ତେଣୁ ସିଏ ବି କାହିଁକି ଛାଡ଼ିବେ, ଏଇ ମୌକାରେ ଦେଲେ। ଆଉ ଏଇ ଦେଖୁନାହାନ୍ତି, ସେ ଭଉଣୀ ତାଙ୍କ ହାତକୁ ଧରିକି ଭିଡ଼ୁଛନ୍ତି, ହେଲେ ସିଏ କାହିଁକି ଚୁପ୍ ହେବେ? ସତରେ କାହାକୁ ତମେ ଜଗିବ ଏଠି କୁହ? ଏଠି ସମସ୍ତେ ହୋ ହୋ, ଏଠି ଯେମିତି ପାଟିତୁଣ୍ଡ ହଉଛନ୍ତି, ସତରେ ନାରାୟଣ ଛତ୍ର ବଜାର ହାଟରେ ବି ଏମିତି ପାଟି ଶୁଭୁ ନଥବ। ଆଉ ପରିବା ବେପାରୀ ତ ୟାଙ୍କଠୁ କମ ପାଟି କରୁଥିବେ, ଆଉ କହୁନାହାନ୍ତି? ସମସ୍ତେ ତ ଖଣ୍ଡେ ଖଣ୍ଡେ ଏଠି ମାଷ୍ଟର ପିସ୍। ଆଉ ଏଇ ଆଲୋ ଆଲୋ, ଇଏ କ'ଣ କାନ୍ଦିଲେ? କିନ୍ତୁ ତମର ପୁଣି କ'ଣ ହେଲା? ହେଇ ଭାଇ, ଦେଖୁନାହାନ୍ତି, ତାଙ୍କ ଚଷମା ଖୋଲିକି ସେ ଭଉଣୀ ଆମର ଲୁହ ପୋଛିଲେଣି। ବନ୍ଧୁ, ଇଏ ଭଉଣୀ ହେଉଛନ୍ତି ଆମର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ମ୍ୟାଡ଼ାମ। ତାଙ୍କୁ ଇଏ କର୍ପୋରେଟର ଭଉଣୀ କିଛି ପ୍ରଶ୍ନ ପଚାରିଦେଲେ ଆଉ ତାଙ୍କ ସହ କିଛି କଥା କଟାକଟି ହେଇଗଲା।
ତ I just want to know who are the members of this committee.
ସେଇଥିପାଇଁ ମ୍ୟାଡ଼ାମ ଆମର କାନ୍ଦିଲେଣି। ଆଉ ନାଇଁ ଆଜ୍ଞା, ଯିଏ ଯାହା କହୁ ପଛେ, ଆମେ କିନ୍ତୁ ସିଓର ସିଏମସି ଅଫିସରେ ବାସ୍ତୁ ଦୋଷ ଅଛି। ଆଉ କହୁନାହାନ୍ତି ଆଜ୍ଞା, ବାସ୍ତୁ ଦୋଷ ନଥିଲେ କ'ଣ ସବୁବେଳେ ଏମିତି କଜିଆ ନାଗନ୍ତେ ମାନେ? ନାଇଁ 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 ନାଇଁ, ଆଜିର ନାଟକର ଏ ସରି ସରି ସରି, ମାନେ ଆଜିର ମିଟିଂର ମୁଖ୍ୟ ଆକର୍ଷଣ ଯିଏ ଥିଲେ, ମାନେ ଯିଏ ଅଧିକ ଚର୍ଚ୍ଚାରେ ଥିଲେ, ଏଇ 56 ନମ୍ବର ୱାର୍ଡ଼ର କର୍ପୋରେଟର ଭଉଣୀ ମ, ତାଙ୍କ ସହିତ ଟିକେ କଥା ହେଇଯିବା। କାହିଁକି ସିଏ ଏମିତି ରାଗିଲେ ଟିକେ ପଚାରିକି ବୁଝିଦେବା ପ୍ରକୃତ କଥାଟା କ'ଣ ହେଇଠି। ତ ଆଉ ଭଉଣୀ ଆମର ବାଇଟି ଦେବାକୁ ପୁରା ରେଡି। ଆଚ୍ଛା ଭଉଣୀ, ଆପଣ କାହିଁକି ରାଗିଲେ ଏମିତି? କ'ଣ ହେଇଛି ଟିକେ ଆମକୁ କହିଲେ।
ମାନେ ମୋ ୱାର୍ଡ଼ରେ କର୍ପୋରେଟର ବିନା ପରମିସନରେ ସବୁ କାମ ଚାଲିଛି ମୋ ୱାର୍ଡ଼ରେ। ମାନେ ମୋତେ ନ ଜଣେଇ ଗୋଟେ ଆମର ରୋଡ଼ କାମ ହେଇଥିଲା।
ଆଉ ତାହେଲେ ତାଙ୍କ ୱାର୍ଡ଼ରେ ରାସ୍ତା କାମ କରିବ, ତାଙ୍କୁ ଜଣେଇବନି, ସେ ରାଗିବେନି?
ମୋ କହିବା କଥା, କାମ ହେଇଥାନ୍ତା, କିନ୍ତୁ ମୋତେ ଯଦି ଜଣେଇ ଦେଇଥାନ୍ତେ, ମୋତେ ଜଣେଇ ଦେଇଥାନ୍ତେ, ମ୍ୟାଡ଼ାମ୍ ଏଠି କାମ ହେଉଛି, ହଁ, ମୁଁ ଜାଣିଲି ମୋ ୱାର୍ଡ଼ରେ କାମ ହଉ, ଲୋକମାନେ ସକ୍ସେସଫୁଲ୍ ହେବେ, ମୁଁ ସେଠି ମୁଁ ନିଜେ ବି ମଧ୍ୟ ରାଜି ହେଇଥାନ୍ତି, ହଁ ହଉ କାମ।
ହଁ, ତମେ କରୁଛ କର, ସେ କ'ଣ ମନା କରୁଛନ୍ତି? ତମେ ଖାଲି ଯଦି ତାଙ୍କୁ ଜଣେଇ ଦେଇଥାନ୍ତ, ସେ କାହିଁକି ରାଗିଥାନ୍ତେ?
ଯେହେତୁ ମୋତେ ନ ଜଣେଇ ସେଠି କାମ କରିଛନ୍ତି, ମୋର ସେଠି ରାଗ ଆସିଲା। ଯେହେତୁ ଗୋଟେ କର୍ପୋରେଟର ଭାଲୁ କ'ଣ ସେ ମାନେ ଆମର କର୍ପୋରେଟର ଭାଲୁ ଅଛି ନା ନାହିଁ?
ହଁ ହଁ, ନିହାତି ନା, କର୍ପୋରେଟରର ଭ୍ୟାଲୁ ନାହିଁ ବୋଲି କିଏ କହିଲା?
ଯେହେତୁ ଗୋଟେ କର୍ପୋରେଟର ଭାଲୁ କ'ଣ ସେ ମାନେ ଆମର କର୍ପୋରେଟର ଭାଲୁ ଅଛି ନା ନାହିଁ?
ଯାହା କୁହନ୍ତୁ ଆଜ୍ଞା, ଭଉଣୀ ଆଜି ଆମର ନିଜ କର୍ପୋରେଟର ପୋଷ୍ଟର ପାୱାର ଦେଖେଇଛନ୍ତି ପାଟିତୁଣ୍ଡ କରିକି। ଆଲୋ, ଇଏ କ'ଣ ଏମିତି କହିଲେଣି, ମେୟର କମିଶନରକୁ ସେ ଖାତିରି କରୁନାହାନ୍ତି?
ନାହାନ୍ତି, ଟୋଟାଲି ମେୟର ସାର୍ଙ୍କୁ ସିଏ ଖାତିରି କରୁନାହାନ୍ତି, କମିଶନ ସାର୍ଙ୍କୁ ଖାତିରି କରୁନାହାନ୍ତି। ମୁଁ ଯେତିକି ଷ୍ଟଡି କଲି, ଟୋଟାଲି ମେୟର କମିଶନ ସାର୍ଙ୍କୁ ସେ ଖାତିରି କରୁନାହାନ୍ତି।
କିଲୋ, କିଏ ଖାତିରି କରୁନି ବା?
ଆମର ସିଟି ଇଞ୍ଜିନିୟର।
କିଲୋ, ଏବେ ବି ସେଇଆ। ହଉ, ଦେଖିବା କଥା ଆଗକୁ କ'ଣ ହଉଛି। ଓହୋ ଭାଇ, ବହୁତ ଘୋ ଘୋ ଶୁଣିଲେ ପୁରା ମାଥା ଜାମ୍ ହେଇଗଲା। ଏବେ କୁଛ ନା କହୋ, କୁଛ ଭି ନା କହୋ, କୁଛ ନା କହୋ, କୁଛ ଭି ନା କହୋ। ଆଲେ ଆଲେ, ହେଇ କୁଛ ନା କହୋ କହୁ କହୁ କ'ଣ ଯାଇକି ସେ ମ୍ୟାଡ଼ାମଙ୍କ ମୁହଁ ପାଖରେ ବୁମ୍ ଗେଞ୍ଜି ଦେଲେଣି କିଏ ଗୋଟେ। ନା ମ, ତମେ ଯେତେ ଗେଞ୍ଜ, ସିଏ ଆଜି କିଛି କହିବେନି, ଟୋଟାଲ ମୁହଁ ବୁଲେଇ ଦେଲେଣି। ହେଇ ମ, କାହାକୁ କହିଲେଣି ଥିରିକି ଯାଇକି, ମ୍ୟାଡ଼ାମ ଆପଣ କୁହନ୍ତୁ, ମୁଁ କିଛି କହିବେନି।
ମ୍ୟାଡ଼ାମ, ଆପଣ କୁହନ୍ତୁ, ମୁଁ କିଛି କହିବିନି।
କିଲୋ, ସିଏ କାହିଁକି କହିବେ, ଆପଣ କହୁନାହାନ୍ତି?
ନାଇଁ ମ।
ହଉ ଭାଇ, ସିଏ କିଛି ଯଦି ନ କହୁଛନ୍ତି, ଇଏ ମ୍ୟାଡ଼ାମ କ'ଣ କହୁଛନ୍ତି ଟିକେ ଶୁଣିଦେବା। ଆଲୋ, ସିଏ ବି ତ କ'ଣ ବୋଉ ମୁଁ ଦେଖୁ ଦେଖୁ ମୁହଁ ସିଆଡ଼କୁ ବୁଲେଇ ଦେଲେଣି। ହଇରେ ନାରାୟଣ, ତୁ କ'ଣ ଆଜି ମୁହଁ ଧୋଇନୁ କି ସକାଳୁ ଉଠିକି? କ'ଣ ତୋ ମୁହଁକୁ କେହି ଚାହୁଁନାହାନ୍ତି? ନା ମୁଁ ଭାଇ, ଚାହିଁଦେଲେ ପା ଧରା ପଡ଼ିଯିବେ। କ'ଣ ଧରା ପଡ଼ିଯିବେ? ଆଲୋ, ଇଏ ଏମିତି କ'ଣ କଲେ କି ମଲା? ସେ କଥା ପା ଆମ ସାମ୍ବାଦିକ ଭାଇ ତାଙ୍କୁ ପଚାରିଲେଣି, ଶୁଣୁନାହାନ୍ତି।
ଅଫିସ୍ ଟାଇମ୍ ହେଲାଣି। ଅଫିସ୍ ଟାଇମ୍ ଆପଣଙ୍କୁ କିଏ କହିଛି କହିବା ବସିବା ପାଇଁ?
ଅଫିସ ଟାଇମରେ ଇଆଡ଼େ କୁଆଡ଼େ ଆଇଛନ୍ତି? ଆଲୋ, ତା ମାନେ ଇଏ ଅଫିସ କାମ ଛାଡ଼ିକି ଆଇଛନ୍ତି, ନିହାତି ସରକାରୀ ଅଫିସରେ ଥିବେ ବୋଧେ। ଆଉ ମ୍ୟାଡ଼ାମ, ମ୍ୟାଡ଼ାମ, କିଏ କହିଲା କି ଏଠି ବସିବାକୁ ଆପଣଙ୍କୁ?
ଆମକୁ କହିଛନ୍ତି ଜୟନ୍ତୀ ଦିବସରେ ଆଟେଣ୍ଡ କରିବା ପାଇଁ ଚେୟାରମ୍ୟାନ୍ କହିଛନ୍ତି, ବାସ୍ ଆମେ ଆଟେଣ୍ଡ କରୁଛୁ।
ଆଲୋ, କା ଜୟନ୍ତୀ?
ଆମକୁ କହିଲେ ଜୟନ୍ତୀ ଦିବସ ଯେହେତୁ ଆଜି ବିଜୁ ପଟ୍ଟନାୟକଙ୍କର, ଆମେ ଆଟେଣ୍ଡ କରୁଛୁ।
ଆ କିଲୋ, ଇଏ ତାହେଲେ କିଏ ସବୁ?
ବନ୍ଧୁ, ଆମ ପାଖରେ ଯେତିକି ଯାହା ଖବର ଅଛି, ମ୍ୟାଡାମ ମାନେ କାଳେ ଜଟଣୀ ମ୍ୟୁନିସିପାଲିଟିର କର୍ମଚାରୀ, ହେଲେ ଡ୍ୟୁଟି ଛାଡ଼ିକି ଅଫିସ ଟାଇମରେ ଆସିକି ଏଠି ବିଜୁ ଜୟନ୍ତୀ ସଭାରେ ବଇଛନ୍ତି। ଆଉ ସେଇ କଥା ପଚାରିଲାରୁ ଦଳୀୟ ସଭାକୁ କାହିଁକି ଆଇଛନ୍ତି, ବାସ୍ ବାସ୍ ବାସ୍, ତାପରେ ତ ମୁହଁ ବୁଲେଇ ଦେଇଛନ୍ତି। ଆଉ ଲାଗୁଛି ମ୍ୟାଡାମ ମାନେ ବୋଧେ ଟିକେ ବିଜୁ ପ୍ରେମୀ। ନା ମ, ତାଙ୍କ ଚେୟାରମ୍ୟାନ କହିଛନ୍ତି ଆଟେଣ୍ଡ କରିବାକୁ, ସିଏ କଲେ। ଆଉ
ଆମକୁ କହିଛନ୍ତି ଜୟନ୍ତୀ ଦିବସରେ ଆଟେଣ୍ଡ କରିବା ପାଇଁ ଚେୟାରମ୍ୟାନ୍ କହିଛନ୍ତି, ବାସ୍ ଆମେ ଆଟେଣ୍ଡ କରୁଛୁ।
ଆଲୋ ହେଇ, ତାଙ୍କୁ ତ ଚେୟାରମ୍ୟାନ କହିଥିଲେ, ହେଲେ ମ୍ୟୁନିସିପାଲିଟି ଅଫିସର ବାବୁ ସାର୍ ମାନଙ୍କୁ କିଏ କହିଥିଲେ ଆସିବାକୁ? ହେଇ ଭାଇ, ଦି ଜଣ ବାବୁ ଦିଶିଲେଣି। ବନ୍ଧୁଗଣ, ଆମେ ଶୁଣିଲୁ ସାର୍ ମାନେ କାଳେ ଆମ ଜଟଣୀ ପୌର ପରିଷଦର ଜୁନିୟର ଆସିଷ୍ଟାଣ୍ଟ। ହେଇଟି ସାରେ ନମସ୍କାର, ଆଜି କ'ଣ ଅଫିସ ନାହିଁ କି? ଇଆଡ଼େ କୁଆଡ଼େ? କି ହସ, ମୁଁ ମରିଯାଉଥାଏ ଲୋ। ସତରେ ଲକ୍ଷେ ଟଙ୍କାର ହସ ମ ଆପଣଙ୍କର। ହଉ, ଆପଣ ହସନ୍ତୁ ପଛେ, ସେଇ ହସରେ ହସରେ କହିଦିଅନ୍ତୁ କୁଆଡ଼େ ଆଇଛନ୍ତି।
ଆମକୁ ବିଜୁ ଜୟନ୍ତୀ ନିମନ୍ତ୍ରଣ ହେଇଛି।
କ'ଣ ଆପଣଙ୍କୁ ବିଜୁ ଜୟନ୍ତୀରେ ନିମନ୍ତ୍ରଣ ହେଇଛି? ଆ ନା ମ, ଏଗୁଡ଼ା ମିଛ କଥା। କିଏ ସେଇଟା ଦଳୀୟ କାର୍ଯ୍ୟକ୍ରମ, ଆପଣ ସରକାରୀ ଲୋକ କେମିତି ଆଇଲେ? ମାନେ କେମିତି ନିମନ୍ତ୍ରଣ ହେଲା ତା ପୁଣି ଅଫିସ ଆୱାରରେ?
ଏଇଟା ସରକାରଙ୍କ ନିର୍ଦ୍ଦେଶ ପରା।
କ'ଣ ଏଇଟା ସରକାରଙ୍କ ନିର୍ଦ୍ଦେଶ? ହେ ଭଗବାନ, ଆଲୋ କୋଉ ସରକାର ନିର୍ଦ୍ଦେଶ ଦେଇଥିଲେ? ଏଇଠି ସାରେ ସତ କହିଲେ, ସତ କହିଲେ, ଆପଣଙ୍କୁ ଚାକିରି ରାଣ। ସରକାରଙ୍କ ନିର୍ଦ୍ଦେଶ ନା ଆଉ କାହାର ନିର୍ଦ୍ଦେଶ? ଆଲୋ ଅନାଲୋ, ସାର୍ କ'ଣ ଧୀରିକି କହିଲେଣି, ମୁଁ କାହିଁକି କହିବି? ଆଲୋ ତାହେଲେ କିଏ କହିବ? ହଁ ଅବଶ୍ୟ ସାରେ, ସତଟା ନ କହିଲେ ବି ଲୋକ କ'ଣ ଜାଣୁନଥିବେ ଯେ ଏଇଟା ଜଟଣୀ ଏରିଆ ବୋଲି। ଏଠି ଏବେ ବି କାହାର ଦବଦବା ଅଛି। ଆପଣମାନେ ତ ମଞ୍ଚକୁ ଦେଖୁଛନ୍ତି, ମଞ୍ଚରେ ଭାଇ ବି ଅଛନ୍ତି, ମାନେ ଜଟଣୀ ବିଧାୟକ ବିଭୂତି ବଳବନ୍ତ ରାୟ। ବାସ୍ ଦେଖ ଲୋ, ତମେ ଯାଇକି ପଚରା ଉଚରା କଲ ବୋଲି ସବୁ ଉଠିକି ସଭାରୁ ପଳେଇ ଆଇଲେଣି। ମ୍ୟାଡ଼ାମ, ମ୍ୟାଡ଼ାମ, କ'ଣ ହେଲା କି ଆପଣ କ'ଣ ପଳେଇ ଆଇଲେଣି? ହେଇ ଦେଖୁନାହାନ୍ତି, ଇଏ ସାର୍ ବି ପଳେଇ ଆଇଲେଣି। ହେଇଟି ସାରେ, ଆପଣ କୁଆଡ଼େ ଦଳୀୟ କାର୍ଯ୍ୟକ୍ରମରେ?
ତମକୁ ଆଉ କେହି ମିଳିଲେନି ତ?
ସତରେ ନାରାୟଣ, ଯାହା ନାଗୁଛି ସରକାର ସିନା ବଦଳି ଯାଇଛି, ହେଲେ ୟାଙ୍କର ସବୁ ପୁରୁଣା ଅଭ୍ୟାସ ରହିଯାଇଛି। ଆଉ ମାନେ ଆଗେ ବିଜେଡ଼ି ସଭାରେ ଏମିତି ସରକାରୀ ବାବୁମାନେ ସବୁ ଅଧିଆ ପଡ଼ୁଥିଲେ ବୋଲି ଲୋକେ କହୁଛନ୍ତି, ମା ଆମେ ନୁହଁ, ସେଇଥିପାଇଁ ବୋଧେ ଏମାନେ ପଳେଇ ଆଇଛନ୍ତି। ଆଉ ନା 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 ନା, ଏତେ ଷ୍ଟାଫ୍ ସବୁ ସିଆଡ଼େ ଯାଇଥିଲେ, ବଡ଼ ସାର୍ ୟାଙ୍କୁ କେମିତି କ'ଣ କହିଲେନି? ଚାଲ ପୌର ପରିଷଦର କାର୍ଯ୍ୟନିର୍ବାହୀ ସାର୍ଙ୍କୁ ଟିକେ ପଚାରିଦେବା। ନା ଲୋ, ସାର୍ ବି ଆଜି ମୌନ। ସତରେ ଏଠି କେହି କିଛି କହିଲେନି। ତୁ ଆଜି କାହାଠୁ ଗୋଟେ ସନ୍ତୋଷଜନକ ଉତ୍ତର ପାଇଲୁନି ରେ ନାରାୟଣ, ତୋ ଜୀବନ ଧିକ୍। ନା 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 ନା, ଉତ୍ତର ଦେଲେ ନା। ପୌରାଧ୍ୟକ୍ଷ ସାର୍ କ'ଣ କହିଲେଣି ଶୁଣୁନାହାନ୍ତି?
ନାଇଁ, ଆମର ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ ଥିଲା, ଯେଉଁ ସୁଭଦ୍ରା ଯୋଜନାକୁ ଆଜି ଗୋଟେ ବ୍ଲକ ସ୍ତରରେ ଯାଇକି ସେଠି ଗୋଟେ ଯେଉଁ ରାଲି ପାଇଁ ପ୍ରୋଗ୍ରାମ୍ ଥିଲା, ସେଇଟା ତାଙ୍କର ଏଣ୍ଡ ପଏଣ୍ଟ ଆମର ଥିଲା। ଆମର ଟିଫିନ୍ ବ୍ୟବସ୍ଥା ସେଇଠି ହେଇଥିଲା, ଟିଫିନ୍ ପାଣି। ତେଣୁ ମୁଁ ସେ ଯେଉଁ ଚେୟାର ପଡ଼ିଥିଲା, ମୁଁ କହିଲି ଏଠି ବସି ପଡ଼ ଫ୍ୟାନ୍ ପାଖରେ, ଟିଫିନ୍ ଖାଅ, ପାଣି ପିଅ, ଯା ଘରକୁ ଯା।
କ'ଣ? ହଁ ସତେ? ତା ମାନେ ଆପଣ କହୁଛନ୍ତି ସେ ସବୁ ସୁଭଦ୍ରା କାମରେ ଯାଇକି ଆସିକି ସେଇଠି ବସିକି ପବନ ଖାଉଥିଲେ?
ତେଣୁ ମୁଁ ସେ ଯେଉଁ ଚେୟାର ପଡ଼ିଥିଲା, ମୁଁ କହିଲି ଏଠି ବସି ପଡ଼ ଫ୍ୟାନ୍ ପାଖରେ, ଟିଫିନ୍ ଖାଅ, ପାଣି ପିଅ, ଯା ଘରକୁ ଯା।
ହଁ ଭାଇ, ହେଇଥବ। ହଉ, ବଡ଼ ବଡ଼ ଲୋକ ଯାହା କହନ୍ତି ତାହା କାଳେ ବେଦର ଗାର। ଆମକୁ ସେ ଗାରକୁ ମାନିବାକୁ ପଡ଼ିବ, ଆଉ ଯଦି ନ ମାନିବ ତାହେଲେ ବ୍ରେକ୍ ନେବ। ହସ କଥା, ହସ କଥା, ସୋସିଆଲ ମିଡ଼ିଆ ରହିଛି। ରାମବାବୁ ପତ୍ନୀକୁ ଧରିକି ଗୋଟେ ପେଟ୍ରୋଲ ଟାଙ୍କିରେ ତେଲ ପକାଇବାକୁ ଠିଆ ହେଇଥିଲେ। ତାଙ୍କର ଜଷ୍ଟ ଆଗରେ ଜଣେ ଯୁବକ ତେଲ ପକାଇବାକୁ ଠିଆ ହେଇଥିଲା। ଯୁବକର ଯେତେବେଳେ ପାଳି ଆଇଲା, ଟାଙ୍କିବାଲା ପଚାରିଲା, କେତେ ଟାଙ୍କି ଖୋଲ, କେତେ କେତେ? ଯୁବକ ଜଣକ କହିଲା, ଟାଙ୍କି ଫୁଲ୍ କରିଦିଅ। ଏକଥା ଶୁଣିକି ରାମବାବୁଙ୍କ ସ୍ତ୍ରୀ ଖପକି ବାଇକ୍ରୁ ଡେଇଁ ପଡ଼ିକି ଯାଇକି ଯୁବକଙ୍କ ପାଖରେ ପହଞ୍ଚିକି କହିଲା, ହେଇଟି ପୁଅ, ଟିକେ ତମ ବାପାଙ୍କ ଫୋନ୍ ନମ୍ବର ଦେବ କି? ଯୁବକ ଜଣକ ଆଶ୍ଚର୍ଯ୍ୟ ହେଇ ପଚାରିଲେ, ଆଁ, ମୋ ବାପାଙ୍କ ନମ୍ବର ନେଇକି ଆପଣ କ'ଣ କରିବେ? ଏକଥା ଶୁଣିକି ରାମବାବୁଙ୍କ ସ୍ତ୍ରୀ ଟିକେ ଲାଜେଇ ଯାଇ କହିଲେ, କଥା କ'ଣ କି, ମୋ ଝିଅ ପାଇଁ ତମ ସହ ପ୍ରସ୍ତାବ ପକେଇବୁ। ଆଉ କହୁନ, ଏଇ ଯେଉଁ ମାହାଙ୍ଗା ଯୁଗରେ 50 ଟଙ୍କା ନହେଲେ 100 ଟଙ୍କାରେ, ଅତି ବେଶୀରେ 200 ଟଙ୍କାରେ ଲୋକ ତେଲ ପକାଉଛନ୍ତି ବାଇକ୍ରେ, ତମେ ଏକାଥରେ ଟାଙ୍କି ଫୁଲ୍ କରିଦେଉଛ। ବାବାରେ, ମୋ ଝିଅ ପାଇଁ ୟାଠୁ ଆଉ ବେଶୀ ଅଧିକ କ'ଣ ଦରକାର କହୁନ? ସବୁବେଳେ ତାର ତ ଟାଙ୍କି ଫୁଲ୍ ହେଲେ ହେଲା, ଆଉ ବ୍ରେକ୍ ନିଅ, ହଉ ଉଛୁଳି ପଡ଼ିବ ନହେଲେ। ମଟନ କରିଦେବା, ଚିଙ୍ଗୁଡ଼ି କରିଦେବା, କଙ୍କଡ଼ା କରିଦେବା। ଆଁ ଆଲୋ ହେଇ ନାରାୟଣ, ତୋର କ'ଣ ଆସାମ ଲଟେରୀ ଫଟେରୀ ନାଗିଗଲା କି? ଏତେ ଆଇଟମ୍ କ'ଣ କରିଦେବୁ କହିଲୁଣି? କୋଉ ଭୋଜି ଦେବୁ କି? ନା ମ ନାରାୟଣ, ଏଗୁଡ଼ା ଦେବ, ପାଗଳ ହେଇଗଲା ନା କ'ଣ? କିଏ ଦେବେ ଦେଖ ଦେଖ। ଆଲୋ ହେଇ ଆମ ସୁର ଭାଇ।
ମଟନ ଖୁଆଇଦବା, ଦେଶୀ କୁକୁଡ଼ା ଖୁଆଇଦବା, ଚୁଙ୍ଗୁଡ଼ି ଖୁଆଇଦବା, କଙ୍କଡ଼ା ଖୁଆଇଦବା, ଫଳମୂଳ ଖୁଆଇଦବା, ଯାହା ଯେ ଖାଇବ ଖୁଆଇଦବା।
କହିରେ ହେଇ, ସୁର ଭାଇ କୋଉ ଖୁସିରେ ଏସବୁ କରିବେ ବା? ଇଲୋ, ରାଇଜ କଂଗ୍ରେସକୁ ପୁଣି ଥରେ ଫେରିବା ଖୁସିରେ କି? ନା ମୋ ଭାଇ, ଇଏ ସଜ ସଜ ଫେଣ ଥରେ ଶ୍ୱଶୁର ହବା ଖୁସିରେ। ସଜ ସଜ ଆମ ସୁରନନ୍ଦନ ତଥା ବିଜେଡି ସାଂସଦ ପ୍ରାର୍ଥୀ ମନ୍ମଥ ଭାଇ ହାତକୁ ଦି ହାତ ହେଇଛନ୍ତି ନା, ସେଇ ଖୁସିରେ ବାପା ଏଠି ବୋଧେ ମଟନ କଙ୍କଡ଼ା ଭୋଜି ଦେବେ କହିଲେଣି। ଆଉ
ମଟନ ଖୁଆଇଦବା,
ଦେଶୀ କୁକୁଡ଼ା ଖୁଆଇଦବା, ଚୁଙ୍ଗୁଡ଼ି ଖୁଆଇଦବା, କଙ୍କଡ଼ା ଖୁଆଇଦବା, ଫଳମୂଳ ଖୁଆଇଦବା।
ଯାହା ଯେ ଖାଇବ ଖୁଆଇଦବା।
ଆଉ ତାହେଲେ ଦେଖିଲେ, ଆମେ ଭାବୁଥିଲୁ ସୁର ଭାଇ ଭଳିଆ ଦିଆଣିଆ ଲୋକ ଶୁଖିଲାରେ କେମିତି ପୁଅ ବାହାଘର କରିଦେଲେ, ହେଲେ ସୁର ଭାଇଟି ସିଏ
ଦେଶୀ କୁକୁଡ଼ା ଖୁଆଇଦବା, ଚୁଙ୍ଗୁଡ଼ି ଖୁଆଇଦବା, କଙ୍କଡ଼ା ଖୁଆଇଦବା, ଫଳମୂଳ ଖୁଆଇଦବା।
କ'ଣ ଫଳମୂଳ ବି ଅଛି? ନା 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 ସୁର ଭାଇ, ଇଏ ଆଇଁଷ ସାଙ୍ଗରେ ଫଳମୂଳ ଗୁଡ଼ା କିଏ ଖାଇବ ବା? ନାଇଁ ନାଇଁ ଭାଇ, ବୁଝୁନ, କାଳେ କିଏ ଭେଜିଟେରିଆନ ଥିବେ, ମାନେ ଜୟଗୁରୁ କି ଇସ୍କନ ପାର୍ଟି ଥିବେ, ସେଇମାନଙ୍କ ପାଇଁ ଫଳମୂଳ, ସେମାନେ ତ ଆଇଁଷ ଖାଇବେନି ନା।
ଦେଶୀ କୁକୁଡ଼ା ଖୁଆଇଦବା, ଚୁଙ୍ଗୁଡ଼ି ଖୁଆଇଦବା, କଙ୍କଡ଼ା ଖୁଆଇଦବା, ଫଳମୂଳ ଖୁଆଇଦବା।
ହେଇଠି ଭାଇ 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 ଭାଇ, ଏତେ ମେନୁ ଶୁଣିକି ନାରଣ ପାଟିରୁ ଲାଳ ଗଡ଼ିଲାଣି ମ। ଖାଲି ଭେନ୍ୟୁଟା କୋଉଠି କହିଲେ ଆମେ ଯାଇକି ପହଞ୍ଚି ଯାଆନ୍ତୁ।
ଆମ ପୁଅ ଡିସାଇଡ୍ କଲା, ବାପା ବିବାହର ହବ, ମୁଁ କାହାରିକୁ ଡାକିବିନି, କେବଳ ମୋ ପରିବାର ଭିତରେ।
ହ୍ୟାଲୋ, ଇଏ ତ ଭଣ୍ଡେଇ ଦେଲେ। ମାନେ ଏତେ ସବୁ ଦେଇଦବା ଦେଇଦବା କହିକି ଶେଷକୁ କହିଲେ କାହାକୁ ଡାକିବାନି।
ଆମ ପୁଅ ଡିସାଇଡ୍ କଲା, ବାପା ବିବାହର ହବ, ମୁଁ କାହାରିକୁ ଡାକିବିନି।
ଛାଡ଼ ଭାଇ, ଫେନ୍ ଥରେ ଆପଣ ପୁଅ ପାଇଁ ଲୋକ ହସା ହେଲେ। ଆଉ ନାଇଁ ନାଇଁ ନାଇଁ, ପୁଅ କାହିଁକି ମନା କଲା ଟିକେ କହିବେ କି?
ସେ କହିଲା, ବାପା ମୁଁ ବୋଲଗଡ଼ ଲୋକଙ୍କୁ ଡାକି ପାରିବିନି, ମଧ୍ୟମରୁ ଡାକି ପାରିବିନି, ଯଦି ବାଲିପାଣି ଡାକିବି, ଯଦି ଡାକିବି ଲକ୍ଷେ ଲୋକଙ୍କୁ ଡାକିବି। ମୁଁ କହିଲି ମୁଁ ରାଜି ଅଛି।
ନା ମ ସୁର ଭାଇ, ଏମିତି ଯଦି ଆପଣ ଇଲେକ୍ସନ ପୂର୍ବରୁ ଦେଇଥାନ୍ତେ ପୁଅଟା ଜିତି ଯାଇଥାନ୍ତା ହୋ ବାହାଘର ପୂର୍ବରୁ। ଦୁଃଖ ଲାଗୁଛି, ଭାରି ଦୁଃଖ ଲାଗୁଛି ପୁଅ କଥା ଶୁଣିକି। ଆପଣ ଗୋଟେ ଭୋଜି ଦେଲେନି, ନାରାୟଣର ମନ ଉଣା ହେଇଗଲା। ଇଏ ସୁର ଭାଇ, ହଉ ନଦେଲ ନାହିଁ, ଆପଣ ଭୋଜି ଖାଇଛନ୍ତି ତ? ବାହାଘରିଆ ଭୋଜି କ'ଣ ସବୁ ଆଇଟମ୍ କରିଥିଲେ?
କାଲି ଆଇଁଷ ଫାଇଁଷ ସବୁ ହେଇଥିଲା, କୁକୁଡ଼ା ହେଇଥିଲା, ଚୁଙ୍ଗୁଡ଼ି ହେଇଥିଲା। ଯେ ମୋର ସୋମବାର ମୁଁ ଯେତେବେଳେ ମୁଁ ଦେଖିକି ଦେଶୀ କୁକୁଡ଼ା ମୋ ପାଇଁ ଫାଡ଼ିଆ ହେଇଥିଲା, ଚୁଙ୍ଗୁଡ଼ି କଙ୍କଡ଼ାକୁ ରାମ୍ପିବାକୁ ଆଣେ, ମୋ ସ୍ତ୍ରୀ ମୋତେ କହିଲା, ବନ୍ଦ କର।
ବୋଉଲୋ, ସୁର ଭାଇ ବି ତାହେଲେ ସ୍ତ୍ରୀକୁ ଡରନ୍ତି। ହଁ ମୋ ଭାଇ, ଯେତେ ଷଣ୍ଢ ସବୁ ଦାଣ୍ଡରେ ବୁଲନ୍ତି, ଘରେ ପା ସବୁ ଛେଳି ମେ ମେ ହୁଅନ୍ତି। ଛାଡ଼ ଭାଇ ସେ କଥା। ଆଚ୍ଛା ସୁର ଭାଇ, ବରଯାତ୍ରୀରେ ଡ୍ୟାନ୍ସ କଲେ ନା ନାହିଁ?
ନା ନା, ମୁଁ ଖାଲି ଦୋହଲିଛି ଭାଉଜକୁ ଧରି, ନାଚିନି।
କ'ଣ ଦୋହଲିଲେ? କିଲୋ, ଆପଣ କ'ଣ ନଡ଼ିଆ ପତ୍ର ନା ବରଡ଼ା ପତ୍ର ଯେ ଦୋହଲିଲେ ବା?
ଆଉ ଏ ବୁଢ଼ା ବୟସରେ ସେ ବି ବୁଢ଼ୀ ଧୋତଡ଼ି, ମୁଁ ବି ଧୋତଡ଼ା, ଆଉ ଖାଲି ଦୋହଲିଛୁ ଟିକେ ଖୁସି।
ନା ମ, ଅଲଗା ବେଳକୁ କହୁଛନ୍ତି ଯବାନ, ଏଇନେ ବୁଢ଼ା ହେଇଗଲେ ଠିକ ଟାଇମରେ।
ନା ନା, ମୁଁ ଆଉ ଯୁବକ, ସେ ଧୋତଡ଼ା ବୁଢ଼ା।
ହେଇଟି ସୁର ଭାଇ, ନୂଆ ବୋହୂଟି କିନ୍ତିଆ?
ବହୁ ବ୍ୟୁଟିଫୁଲ, ଆର ବୋହୂ ବି ବଢିଆ ଥିଲେ, ସୁନ୍ଦର।
ଲୋ ଦେଖ ଲୋ, କିଏ ଜଣେ ସାମ୍ବାଦିକ ଭାଇ ପ୍ରଶ୍ନ କଲେଣି, ବୋହୂ ରାଜନୀତିରେ ମିଶିବ?
ବୋହୂ ରାଜନୀତିକୁ ଆଣିବେ?
ନା ନା, ରାଜନୀତି ସେ ବ୍ୟାଙ୍କ ମ୍ୟାନେଜର, ସେ କାହିଁ ଆଡ଼େ ଆସିବ?
ହଁ ମୋ ସୁର ଭାଇ, ପୁଅ ଫେଣେ ପାଇଲଟ ଚାକିରି ଛାଡ଼ିକି ଆସିକି ରାଜନୀତିରେ ମିଶିଲା ନା ନାହିଁ? ନାର ନାରଣ ଲାଗୁଛି ପୁଅ ଦି ଜଣଙ୍କର ରେଜଲ୍ଟ ଦେଖିଲା ପରେ ସୁର ଭାଇ ଆଉ ସିଏ ରିସ୍କ ନେବାକୁ ଚାହିଁବେନି। ହେଇଲୋ, ରିସ୍କ କଥା କହୁ କହୁ ସୁର ଭାଇ କ'ଣ ଠାକୁରଙ୍କୁ ସବୁ ଡାକିଲେଣି।
ହେ ଜଗନ୍ନାଥ, ହେ ଆଲ୍ଲା, ଯୀଶୁ, ବୁଦ୍ଧ, ହେ ନାନକ, ହେ ଦୁର୍ଗା, ହେ ଲକ୍ଷ୍ମୀ, ଗଣେଶ, କାର୍ତ୍ତିକ, ମୋ ପୁଅ ବୋହୂକୁ ଆଶୀର୍ବାଦ ଦିଅ, ତାଙ୍କ ଜୀବନ ଆନନ୍ଦରେ କର।
ହଁ ସୁର ଭାଇ, ଆମେ ବି ସେଇ ପ୍ରାର୍ଥନା କରିକି ବ୍ରେକ୍ ନେଇଯାଉଛୁ, ମାନେ ଆମ କାର୍ଯ୍ୟକ୍ରମର। ହସ କଥା ହସ କଥାରେ ସୋସିଆଲ ମିଡ଼ିଆରୁ ଆଇଛି। ପପୁ ଅଟୋବାଲା ଆଜ୍ଞା ଗୋଟେ ଜୋତା ପକେଇକି ବେକରେ ଅଟୋ ଚଲାଉଥିଲା। ଜଣେ ପ୍ୟାସେଞ୍ଜର ଏକ ଦେଖିକି ପଚାରିଲା, ହୟ ବାବୁ, କିଲୋ କିଏ ସିନା ଗାଡ଼ିରେ ଜୋତା ଟାଙ୍ଗେ ଗାଡ଼ି ଆକ୍ସିଡେଣ୍ଟ ନ ହେବ ବୋଲି, ତମେ କ'ଣ ବେକରେ ଜୋତା ପକେଇଛ? ଏକଥା ଶୁଣିକି ପପୁ କହିଲା, ଦେଖ ଭାଇ, ଗାଡ଼ିରେ ଜୋତା ଟାଙ୍ଗିଲେ ଯଦି ଗାଡ଼ିଟା ସେଭ୍ ହେଇଯାଉଛି ତାହେଲେ ଗାଡ଼ିଠୁ ତ ମୋ ଜୀବନଟା ବେଶୀ ମୂଲ୍ୟବାନ ନା, ମୁଁ କାହିଁ ଗୋଟେ ଜୋତା ବେକରେ ନ ଟାଙ୍ଗିବି? ଏ ବାବା, ତାପରେ ଭାଇ ଗାଡ଼ିରେ ଗୋଟେ ଜୋତା ଟାଙ୍ଗିବା ପାଇଁ ଆଣିଥିଲି, ଆଉ ଗୋଟେ ପଟ ବଳି ପଡ଼ିଲା ନା, ତାକୁ କ'ଣ କରିଥାନ୍ତି? ବେକରେ ଟାଙ୍ଗିଦେଲି, ଆଉ ଏଣ୍ଟାୟାର ବଡିଟା ସେଫ୍। ବ୍ରେକ୍ ନିଅ। आएगा वो आएगा, सफेद घोड़ा पे सवार होके वो आएगा, सफेद कुर्ता पहन के हाथ में तलवार पकड़ के वो आएगा, वो आएगा।
ନାଇଁ ମ।
ଆଲୋ କିଏ ବର? ଆ ସଫେଦ ଘୋଡ଼ା ମାନେ ତ ଧଳା ଘୋଡ଼ାରେ ତ ଦୁଲ୍ହା ଆସେ ନା। ନା ମ, ଦୁଲ୍ହା ନୁହଁ। ଆଉ ତାହେଲେ ହାତରେ ଖଣ୍ଡା ଧରିକି ମାନେ କିଏ? ଛତ୍ରପତି ଶିବାଜୀ ନା ପୃଥ୍ୱୀରାଜ ଚୌହାନ ବା? ନା ମ, କିଏ ଆଇଲେଣି ଦେଖ। କିଲୋ ହେ, ଇଏ ଇଏ ବା ଆମ ପତା ନା।
ନାରଣ, ଆଲୋ ସାଇକେଲ ଚଢ଼ା ଲୋକ କ'ଣ ଘୋଡ଼ାରେ ଆଇଲେଣି? ଆଲୋ, ଏ ମୁଣ୍ଡରେ ଆଘାତ ପାଇଲା ପରେ ନନାକୁ ଯାନବାହନ ଚଲେଇବା ପାଇଁ ବନ୍ଦ କରାହେଇଛି କି?
ଖେଳ କରିବି 100ରୁ 100, ଓଡ଼ିଶାକୁ ଦେବି ଘାଣ୍ଟି, ଦେଲି ପୁରା ଗ୍ୟାରେଣ୍ଟି।
ନା ମ ରୁହ, ଇଏ କ'ଣ ଘୋଡ଼ା ଉପରେ ବସିକି ଖଣ୍ଡା ଯୁଦ୍ଧ କଲେଣି? ଆଲୋ ହେ, ଇଏ କାହା ସହ ଲଢ଼ିଲେଣି କି? ଆ ନା ମୋ ଭାଇ, ଛୁଆଙ୍କ ସାଙ୍ଗରେ। ଆ ଦେଖୁନ।
ମାରିବୁ ମାରିବି ପାରିବୁ ପାରିବି, ଉପାଡ଼ି ଦେବି ବିଷ ଦାନ୍ତ ତୋରା।
ଆଲୋ ନନା ଘୋଡ଼ା ଉପରେ, ଛୁଆ ତଳେ, ଇଏ କିଏ କଥା ମ? ହେଇଠି ନନା, କିଏ ଲଢ଼େଇଟା ବରାବର ଶତ୍ରୁ ସହ ଲଢ଼ିବେ ନା ଏଇଠି ଲଢ଼ିଲେ କି ଲାଭ? ମଲା, ୟାଙ୍କ ସହ ଲଢ଼ିଲେ ଜିତିବା ଚାନ୍ସ ଅଧିକା। ତମେ ବୁଝୁନ କଥାଟାକୁ। ଆଉ ଏଇ ଦେଖ ଦେଖ, କହୁ କହୁ ନନା ହରେଇ ଦେଲେ ନା ଆଉ। ନାଇଁ ନାଇଁ ଭାଇ, ତମେ ବୁଝୁନ, ରାଜା ଯେତେବେଳେ ଲଢ଼େଇ କରିବାକୁ ଯାଆନ୍ତି ତା ପୂର୍ବରୁ ଫେଣେ ପ୍ରାକ୍ଟିସ୍ କରନ୍ତି ନା ନାହିଁ? ଲାଗୁଛି ନନା ବୋଧେ ସେଇଆ କରୁଛନ୍ତି। ଆଉ ହେଲେ ଇଏ ଘୋଡ଼ା ଘୋଡ଼ା ଚଢ଼ିକି କୋଉ ଅଭିଯାନରେ ଯିବେ କି ଭାଇ? ଲାଗୁଛି ନନା ବୋଧେ ଘୋଡ଼ା ଚଢ଼ିକି ଆମେଠି ଉପରେ ଆକ୍ରମଣ କରିବାକୁ ଯିବେ କି କ'ଣ? ଆଉ କାହିଁକି କ'ଣ କିଲୋ, ସେଇଠିକା ଯୁବରାଜ ରାହୁଲ ବାବା ନନାଙ୍କୁ ଏଇ କିଛି ଦିନ ତଳେ ଘାଇଲା କରିଦେଇଥିଲେ ନା, ଆଉ ମନେ ପଡ଼ୁନି ନା କ'ଣ? ନନାଙ୍କ ମୁଣ୍ଡରେ କେଡ଼େ ବଡ଼ ଆଘାତ ହେଇଥିଲା, ବିଚରା କେତେ ଦିନ ମେଡ଼ିକାଲରେ ରହିଲେ। ଲାଗୁଛି ମୁଣ୍ଡ ଠିକ୍ ହେଲା ପରେ ନନା ବୋଧେ ବଦଲା ନେବେ। ଆଉ ନହେଲେ କହୁନାହାନ୍ତି, ଫାଲଗୁନ ମାସଟାରେ ନନା କୀର୍ତ୍ତନ କରିବା ଲୋକ, ଖଣ୍ଡା ଲଢ଼େଇ କାହିଁକି କରିଥାନ୍ତେ? ଆରେ ଭାଇ, କଥାଟା ହେଲା ଏଇଆ ଯେ ନନା ଏଠିକି ଗୋଟେ ସଭାରେ ଯାଇଥିଲେ, ଦେଖିଲେ ପିଲାମାନେ ଆମର ଘୋଡ଼ା ଉପରେ ବସିକି ଯୋଦ୍ଧା ଭଳିଆ ଲଢ଼ୁଥିଲେ, ନନା ବି ଟିକେ ଲଢ଼ିଦେଲେ। ଆଉ ନନାଙ୍କର ଟିକେ ଛୋଟ ଛୁଆଙ୍କ ପ୍ରତି ଦୁର୍ବଳତା ଅଛି ନା, ଲାଗୁଛି ଘୋଡ଼ାଟା ନନାଙ୍କ ମନକୁ ପାଇଛି ବୋଧେ। ଆଉ ଦେଖୁନାହାନ୍ତି, ସେଇଠି ବସିକି ସେଲ୍ଫି ଦେଲେଣି ପଛେ, କିନ୍ତୁ ଘୋଡ଼ାରୁ ଓହ୍ଲଉନାହାନ୍ତି। ଆଉ ଭଗବାନ କରନ୍ତୁ ସେଇଠି ବସିକି ଥାଆନ୍ତୁ। ନା ଲୋ, କହୁ କହୁ ନନା କ'ଣ ଏମିତି ଦୌଡ଼ିଲେଣି, ପଛରୁ କିଏ ଗୋଡ଼େଇଛି କିରେ? ଆ ନା ମ କିରେ, ସେ ବା ବଲ୍ ମାରିବେ କ'ଣ? ଆଲୋ, ଏଇନେ ଘୋଡ଼ାରୁ ଓହ୍ଲେଇକି ପୁଣି ସାଙ୍ଗେ ସାଙ୍ଗେ ଫୁଟବଲ। ଲାଗୁଛି ନନା ବୋଧେ ବିରୋଧୀଙ୍କୁ ତାଙ୍କ ଫିଟନେସ୍ ଦେଖାଉଛନ୍ତି। ଆଉ ଇଲୋ ବୋଉଲୋ, ନନାଙ୍କ ସର୍ଟ ଦେଖି ଆମ ଡର ଲାଗିଲାଣି ହୋ। ଆଉ ଦେଖୁନାହାନ୍ତି, ଇଏ ଯେମିତି ଖେଳୁଛନ୍ତି, ଏଇନେ ଗୋଡ଼ ଖସି ଯାଇଥାନ୍ତା। ନା ନା ନା, ନନାଙ୍କର ବାଲାନ୍ସ ଅଛି। ଆ ନନା କିନ୍ତୁ ଆମର ପୁରା ଫିଟ୍ ନକ। ହେଇ ଦେଖ, ନନାଙ୍କ ଫିଟ୍କୁ ଦେଖିକି ପୁଣି ଦର୍ଶକମାନେ ପୁରା ଭାରତ ମାତା କି କହିକି ଚିଲେଇଲେଣି। ସତରେ ଯେମିତି ନନା ବ୍ରାଜିଲ ଆଉ ଆର୍ଜେଣ୍ଟିନା ଟିମ୍ ସାଙ୍ଗରେ ଖେଳୁଛନ୍ତି କି ଆଉ। ସତରେ ନାରାୟଣ ବାବୁ, ତମେ ବଡ଼ ନିନ୍ଦୁକ। ଦେଖ ଦେଖ, ନନା ବି ବୁଝିଗଲେଣି ଏବେ କିଛି ନୂଆ କରିବାକୁ ପଡ଼ିବ। ଏଇ ଯେମିତି ଆମ ନାରାୟଣ ବର୍ତ୍ତମାନ ନୂଆ କରିବାକୁ ଯାଉଛି କ'ଣ, ଆଜିର ଏପିସୋଡ଼କୁ ଏଇଠି ସାରିଦେବାକୁ ଯାଉଛି। ବନ୍ଧୁଗଣ, ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।